ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଅନ କ୍ଲର୍କ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, +2, +3 କିମ୍ବା ପିଜି ପାସ୍ ଥିବ, ତେବେ ଏଥିରେ ପିଅନ କ୍ଲର୍କ ସହିତ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ନାହିଁ, ନୋ ଏକ୍ଜାମ୍ ରହିଛି। କେବଳ ଆପଣଙ୍କର ମାର୍କ ଏବଂ ଇଣ୍ଟରଭ୍ୟୁ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଏଥିରେ ପିଅନ ପୋଷ୍ଟ ସିଲେକ୍ସନ୍ ପାଉଛନ୍ତି, ତ ମାସିକ ଆପଣମାନେ ଏଥିରେ 20,000 ପର୍ଯ୍ୟନ୍ତ ଦରମା ବି ପାଇପାରିବେ, ଯାହାକି ଏକ ବହୁତ ଭଲ ଦରମା ରହିବ। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ, କାରଣ ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 12,800ରୁ ଆରମ୍ଭ କରି 32,000 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ, ଯାହାକି ଏକ ବହୁତ ଭଲ ଦରମା ରହିବ। ଯଦି ଆପଣମାନେ ପିଅନ ପୋଷ୍ଟ ଆପ୍ଲାଏ କରିବେ, ତ 12,800ରୁ 20,000 ପର୍ଯ୍ୟନ୍ତ ଆପଣଙ୍କର ଏଥିରେ ମନ୍ଥଲି ସାଲାରୀ ରହିବ। ଯଦି ଆପଣମାନେ ପିଅନ ଛଡ଼ା ଅନ୍ୟାନ୍ୟ କିଛି ପୋଷ୍ଟ, ଯେପରିକି କ୍ଲର୍କ ଏବଂ ଲେକ୍ଚର ଭଳି ପୋଷ୍ଟ ହୋଇଛି, ଯଦି ଆପଣମାନେ ସେସବୁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ସାଲାରୀ ମ୍ୟାକ୍ସିମମ୍ 32,000 ପର୍ଯ୍ୟନ୍ତ ରହିପାରିବ। ଜବ୍ ଟାଇପ୍ ଯାହାକି ପରମାନେଣ୍ଟ ଜବ୍ ରହିଛି। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ତିନି ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ପ୍ରଥମତଃ ଏଥିରେ ଲ୍ୟାବ୍ ଆଟେଣ୍ଡାଣ୍ଟ ବା ପିଅନ ପାଇଁ ଭେକେନ୍ସି ରହିଛି, କ୍ଲର୍କ ପାଇଁ ପୋଷ୍ଟ ରହିବ ଏବଂ ଲେକ୍ଚର ପାଇଁ ଏଥିରେ ଭେକେନ୍ସି ରହିଛି। ଆପଣଙ୍କର ଯୋଗ୍ୟତା ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ ତ ଆପ୍ଲିକେସନ୍ ଫି ଫ୍ରି ରହିଛି, ମାଗଣାରେ ଆପ୍ଲାଏ କରିବେ। ଯଦି ଆପଣଙ୍କର ଯୋଗ୍ୟତା ଥିବ, ତ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିବେ। ମିନିମମ୍ ତ ଆପଣଙ୍କର 10th pass ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କର 10th ପାସ୍ର ସାର୍ଟିଫିକେଟ୍ ଥିବ, ତ ଆପ୍ଲାଏ ବି କରିପାରିବେ। ଏହାପରେ ଯେ କ୍ୱାଲିଫିକେସନ୍, ତ ପିଲାମାନେ ଦେଖନ୍ତୁ, ମେଟ୍ରିକ୍ ପାସ୍ କରିଥିଲେ ଆପଣମାନେ ପିଅନରେ ଆପ୍ଲାଏ କରିପାରିବେ। ମିନିମମ୍ ମେଟ୍ରିକ୍, +2 କିମ୍ବା ଡିଗ୍ରୀ କିମ୍ବା ପିଜି ପାସ୍ କରିଥିବେ ଆପଣଙ୍କର ଷ୍ଟ୍ରିମ୍ ଅନୁସାରେ, ତ ଏଥିରେ ଲେକ୍ଚର ପୋଷ୍ଟ ବି ହୋଇଛି। ଆପଣମାନେ ଚାହିଁଲେ ସେଇ ପୋଷ୍ଟ ବି ଆପ୍ଲାଏ କରିପାରିବେ। ଡିଫରେଣ୍ଟ ପୋଷ୍ଟ ପାଇଁ ଏଥିରେ ଡିଫରେଣ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି। ଏହା ଛଡ଼ା କ୍ଲର୍କ ପୋଷ୍ଟ ରହିଛି। ଯଦି ଆପଣମାନେ ଆର୍ଟସ, ସାଇନ୍ସ କିମ୍ବା କମର୍ସ ଯେଉଁ ବିଭାଗରେ ବି ଯଦି ଆପଣମାନେ ଡିଗ୍ରୀଟି ବି କମ୍ପ୍ଲିଟ୍ କରିଥିବେ, ତ ଏଥିରେ ଆପଣଙ୍କର ଯେଉଁ ରହିଛି କ୍ଲର୍କ ପୋଷ୍ଟ ବି ଆପ୍ଲାଏ କରିପାରିବେ। ତ ପିଲାମାନେ, ଏଇସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବା ଯୋଗ୍ୟତା ଆବଶ୍ୟକ ପଡ଼ିବ, ଯଦି ଆପଣମାନେ ଏଇସବୁ ପୋଷ୍ଟ ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, ଓବିସି କିମ୍ବା ଏସ୍ସି, ଏସ୍ଟି, ଯେକୌଣସି କାଷ୍ଟ ବି ଆପଣମାନେ ଯଦି ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଏହାପରେ ଅଛି ଏଜ୍ ଲିମିଟ୍। ତ ପିଲାମାନେ ଦେଖନ୍ତୁ, ଏଥିପାଇଁ ମିନିମମ୍ ଏଜ୍ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ ଓବିସି କିମ୍ବା ଏସ୍ସି, ଏସ୍ଟି କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ସରକାରଙ୍କ ନିୟମ ଅନୁସାରେ ଅତିରିକ୍ତ ଏ ସୁବିଧା ବି ମିଳିପାରିବ। କିନ୍ତୁ ଯେଉଁ ମିନିମମ୍ ବୟସ ରହିଛି, 18 ବର୍ଷ ବୟସ ରହିବ ସମସ୍ତଙ୍କ ପାଇଁ। ଯଦି ଆପଣଙ୍କର ବୟସ 18 ବର୍ଷ ହୋଇଥିବ, ତ ଏଥିରେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏହାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କର ପ୍ରଥମେ ନୋ ଏକ୍ଜାମ୍ ରହିଛି, କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ଆପଣମାନେ ପ୍ରଥମେ ରିଜ୍ୟୁମ୍ ଦେଇ ଆପ୍ଲାଏ କରିବେ ଇମେଲ୍ ମାଧ୍ୟମରେ। ଆପ୍ଲାଏ କଲା ପରେ ଆପଣଙ୍କ ପାଖକୁ ଇଣ୍ଟରଭ୍ୟୁ ପାଇଁ କଲ୍ ଲେଟର୍ ଆସିବ। ଏହାପରେ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଯିବେ। ଏହାପରେ ଆପଣଙ୍କର ଡିଭି ବା ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଏଇସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ପ୍ରଥମତଃ ଆପଣଙ୍କ ରିଜ୍ୟୁମ୍ ଆବଶ୍ୟକ ପଡ଼ୁଛି ବା ବାୟୋଡାଟା ଫର୍ମ ଆବଶ୍ୟକ ପଡ଼ୁଛି। କେଉଁଠୁ ଆପଣମାନେ ପାଇବେ, ସେ ବିଷୟରେ କହିବି। ପିଲାମାନେ, ଯେହେତୁ ଏହା ଏକ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍, ଯଦି ଆପଣଙ୍କ ପାଖରେ ଏଥିମଧ୍ୟରୁ ଗୋଟିଏ ବି ଡକୁମେଣ୍ଟ ନଥିବ, ଆପ୍ଲାଏ ଯଦି କରିବେ ତ ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଯିବ। ଏଥିପାଇଁ ତ ଚେକ୍ କରିନେବେ ଆପ୍ଲାଏ କରିବା ପୂର୍ବରୁ। ଦେଖନ୍ତୁ, ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର PDF format ଆବଶ୍ୟକ ପଡ଼ିବ। ଆପଣମାନେ ସେଣ୍ଡ କରିବେ। ଯେପରିକି ମେଟ୍ରିକ୍ରୁ ଆରମ୍ଭ କରି +3 ବା ଆପଣଙ୍କ ପାଖରେ ଯାହା ବି ନଲେଜ୍ ଥିବ ବା ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ପୋଷ୍ଟ ପାଇଁ ମେନସନ୍ ଥିବା କ୍ୱାଲିଫିକେସନ୍ର PDF ଗୁଡ଼ିକୁ ସେଣ୍ଡ କରିବେ। କିପରି ସେଣ୍ଡ କରିବେ, ମୁଁ ଆପଣଙ୍କୁ ଟିକେ ପରେ କହିବି। ଏ ସହିତ ଫଟୋ ହେବା ଆବଶ୍ୟକ ନାହିଁ।
ଇଣ୍ଟରଭ୍ୟୁ ସମୟରେ ଆବଶ୍ୟକ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଏବେ ଆବଶ୍ୟକ ନାହିଁ, ଇଣ୍ଟରଭ୍ୟୁ ସମୟରେ ଆବଶ୍ୟକ ପଡ଼ିବ। ଏହାପରେ ID proof ଆବଶ୍ୟକ ପଡ଼ିବ। ଦେଖନ୍ତୁ, ID ପ୍ରୁଫ୍ରେ ଆଧାର କାର୍ଡ଼ ମେନସନ୍ ଅଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ ତ ବେଟର୍ ଅପସନ୍, ଆଧାର କାର୍ଡ଼ଟାକୁ ହିଁ ସେଣ୍ଡ କରିବେ। ତ ପିଲାମାନେ, ଏଥିରେ ଯେଉଁ ମେନସନ୍ ଅଛି 5ରୁ 6ଟି ଡକୁମେଣ୍ଟ, ଏଇସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ। ଏହାପରେ ଅଛି ଆପ୍ଲାଏ ଡେଟ୍, ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ଦେଖନ୍ତୁ, ଏଥିପାଇଁ ଯେଉଁ ଆପ୍ଲିକେସନ୍ ମୋଡ଼ ରହିଛି, ଅନଲାଇନ୍ ପ୍ରୋସେସ୍ ରହିବ। ଆପଣମାନେ କିପରି ଆପ୍ଲାଏ କରିବେ ନା ମେଲ୍ ମାଧ୍ୟମରେ ଆପ୍ଲାଏ କରିବେ, ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ସିମ୍ପଲ୍ ପ୍ରୋସେସ୍ ରହିଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠାରେ ଯେଉଁ ସର୍ଚ୍ଚ ବକ୍ସର ଅପସନ୍ ଅଛି, ସିମ୍ପଲି ଆପଣମାନେ ଏଇ ସର୍ଚ୍ଚ ବକ୍ସର ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ସିମ୍ପଲି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ ଆସିଥିବ। ତ ସିମ୍ପଲି ଆପଣ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଆସିଥିବ। ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରିବେ। ପିଲାମାନେ, ଆପଣଙ୍କୁ ଏଠାରେ ଡିଫରେଣ୍ଟ ଟାଇପ୍ର ଜବ୍ର ଅପସନ୍ ହେବ, ଯେପରିକି matric, +2, state government job, panchayat level job, school jobs, different ଟାଇପ୍ର ପୋଷ୍ଟ ଗୁଡ଼ିକ ଆପଣଙ୍କୁ ଦେଖାଯିବ ବା ଡିଫରେଣ୍ଟ ଟାଇପ୍ର କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ଯଦି ଆପଣଙ୍କର ଯୋଗ୍ୟତା ଥିବ ତ ଆପ୍ଲାଏ ବି କରିପାରିବେ। ପିଲାମାନେ ଦେଖନ୍ତୁ, ଶେଷରେ ଆପଣଙ୍କୁ ଏକ ମୋର୍ ଜବ୍ସର ଅପସନ୍ଟି ଦେଖାଯିବ। ଏଠାରେ ଆପଣଙ୍କୁ ଓଡ଼ିଶା କଲେଜ ପିଅନ୍ ପୋଷ୍ଟ ରିକ୍ୱାରମେଣ୍ଟ 2024ର ଏ ନୋଟିଫିକେସନ୍ଟି ଦେଖାଯିବ। ତ ସିମ୍ପଲି ଆପଣମାନେ ଏ ଯେଉଁ କଲେଜ ପିଅନ୍ ରିକ୍ୱାରମେଣ୍ଟ ନୋଟିଫିକେସନ୍ ଅଛି, ଏଠାରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେଇ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ବା ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଶୋ ହେବ, ଯେପରିକି ନୋଟିଫିକେସନ୍ଟି କେଉଁଠୁ ଆସିଛି, କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, କିପରି ଆପ୍ଲାଏ କରିବେ ସେ ବିଷୟରେ ମେନସନ୍ ଅଛି। ଦେଖନ୍ତୁ, ଏଥିରେ both online and offline mode ରହିଛି। ମୁଁ ଆପଣଙ୍କୁ ଏଥିରେ ଇମେଲ୍ ମୋଡ଼, ଇମେଲ୍, ଆପଣମାନେ କିପରି ଇମେଲ୍ରେ ଆପ୍ଲାଏ କରିବେ ବା ଅନଲାଇନ୍ କିପରି ଆପ୍ଲାଏ କରିବେ, ଆପଣଙ୍କୁ ମୁଁ ଏବେ ସେ ବିଷୟରେ କହିବି। ଚାହିଁଲେ ଅଫଲାଇନ୍ରେ ବି ଆପ୍ଲାଏ କରିପାରିବେ। ଯୋଗ୍ୟତା ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଅନୁସାରେ କ'ଣ କ'ଣ କ୍ୱାଲିଫିକେସନ୍ ରହିବ ସେ ବିଷୟରେ ମେନସନ୍ ଅଛି, ଭଲ ଭାବରେ ଚେକ୍ କରିବେ। ଏଜ୍ ବିଷୟରେ ତ କହିଛି, ଆପ୍ଲିକେସନ୍ ଫି ତ ଜିରୋ ଅଛି, କିଛି ବି ନାହିଁ। ଏବେ ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଦେଖିପାରୁଥିବେ, ପ୍ରଥମେ ଆପଣଙ୍କ ନୋଟିଫିକେସନ୍ PDF link, ସେକେଣ୍ଡରେ ଆପଣଙ୍କୁ ବାୟୋଡାଟା ଫର୍ମ ଲିଙ୍କ୍ ଦେଖିବାକୁ ମିଳୁଥିବ। ତ ପ୍ରଥମେ ଆପଣମାନେ ଯେଉଁ ନୋଟିଫିକେସନ୍ PDF link ଅଛି, ଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଶୋ ହେବ, ଯାହାକି ନୋଟିଫିକେସନ୍ଟି କେଉଁଠୁ ଆସିଛି ତାର ଫୁଲ୍ ଅଫିସିଆଲ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ପିଲାମାନେ ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ପୋଷ୍ଟ ହୋଇଛି, ପାଞ୍ଚ ପ୍ରକାର ପୋଷ୍ଟ ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ ତିନି ପ୍ରକାର କହିଥିଲି, କାରଣ ଏଥିରେ ଯେଉଁ ତିନୋଟି ପୋଷ୍ଟ ରହିଛି, ଯାହାକି ଆପଣଙ୍କର ଲେକ୍ଚର ରହିଛି ଏବଂ ଗୋଟିଏ କ୍ଲର୍କ ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ବା ଆପଣଙ୍କର ରହିଛି ଯେଉଁ ପିଅନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି, ମେନସନ୍ ଅଛି, ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି। ଏଜ୍ ବିଷୟରେ ତ ଲେଖା ଅଛି। ଏବେ ଦେଖନ୍ତୁ, ଆପ୍ଲାଏ କିପରି କରିବେ। ପିଲାମାନେ ଦେଖିପାରୁଥିବେ, ଏଥିରେ କୁହାଯାଇଛି ଯେ ଆପଣମାନେ ଚାହିଁଲେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ କିମ୍ବା ଆପଣମାନେ ଆପଣଙ୍କର ବାୟୋଡାଟା ଫର୍ମକୁ ଫଟୋକପି ଆଟାଚ୍ କରି ଏକ ଇମେଲ୍ ଦିଆଯାଇଛି ଏଥିରେ ଦେଖିପାରୁଥିବେ। ଏହି ଇମେଲ୍ରେ ଆପଣମାନେ 29/1/2024 ପୂର୍ବରୁ ସେଣ୍ଡ କରିବେ। ଦେଖିପାରୁଥିବେ, ଅଫିସିଆଲ୍ ଇମେଲ୍ ବି ଏଠିରେ ମେନସନ୍ କରାଯାଇଛି। ଆପଣଙ୍କୁ ଦେଖିପାରୁଥିବେ, ହେଡ଼ିଂରେ ଇମେଲ୍ ଆପଣଙ୍କୁ ଦେଖିବାକୁ ମିଳୁଥିବ। ତ ସେଇ ଇମେଲ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ଚାଲନ୍ତୁ ଆଲୋଚନା କରିବା। ଭଲ ଭାବରେ ନୋଟିଫିକେସନ୍ଟିକୁ ପଢ଼ିବେ, ଯଦି ଆପଣଙ୍କର ଯୋଗ୍ୟତା ଥିବ ତ ଆପ୍ଲାଏ କରିବେ। ଏବେ ଆପ୍ଲାଏ କିପରି କରିବେ? ବ୍ୟାକ୍ ଆସିବେ। ପିଲାମାନେ ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ପିଲାମାନେ ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏଠାରେ ଇମେଲ୍ ID ଦେଖାଯିବ। ଦେଖିପାରୁଥିବେ ଇମେଲ୍ ID। ଦେଖନ୍ତୁ, ବାୟୋଡାଟା ଫର୍ମ କେଉଁଠି ପାଇବେ ସେ ବିଷୟରେ କହିଦେଉଛି। ଆପଣଙ୍କ ଡାଉଟ୍ ଥିଲା ଯେ ବାୟୋଡାଟା ଫର୍ମ। ପିଲାମାନେ, ଯଦି ଆପଣଙ୍କ ପାଖରେ ପୂର୍ବରୁ ରିଜ୍ୟୁମ୍ ଥିବ କିମ୍ବା ବାୟୋଡାଟା ଫର୍ମ ଥିବ, ତ ଆପଣମାନେ ଚାହିଁଲେ ସେଇ ବାୟୋଡାଟା ଫର୍ମଟିକୁ ବି ସେଣ୍ଡ କରିପାରିବେ। ଏଇ ଫର୍ମଟିକୁ ଫିଲ୍ଅପ୍ କରିବାର ଆବଶ୍ୟକ ନାହିଁ। ଦେଖନ୍ତୁ, ଏଠାରେ ବାୟୋଡାଟା ଫର୍ମର ଲିଙ୍କ ଉପରେ କ୍ଲିକ୍ କରିବେ ଯଦି ଆପଣଙ୍କ ପାଖରେ ନଥିବ। କ୍ଲିକ୍ କଲା ପରେ ଓପେନ୍ ହୋଇଯିବ PDFଟି। ଦେଖିପାରୁଥିବେ, ଆପଣଙ୍କୁ ଏଇଭଳି କିଛି ଶୋ ହେବ ବାୟୋଡାଟା ଫର୍ମଟି। ତ ସିମ୍ପଲି ଏ ଫର୍ମଟିକୁ ପ୍ରିଣ୍ଟ କାଢ଼ିବେ। ଯଦି ଆପଣଙ୍କ ପାଖରେ ପୂର୍ବରୁ ଥିବ ବାୟୋଡାଟା ଫର୍ମ, ତ ଆପଣମାନେ ପ୍ରିଣ୍ଟ କାଢ଼ିବାର ଆବଶ୍ୟକ ନାହିଁ, ସେଇ ଫର୍ମଟିକୁ ସେଣ୍ଡ କରିବେ। ଦେଖନ୍ତୁ, ଏଥିରେ photo, name, mobile number, email ID, simple process ଅଛି। ଏସବୁ ଡିଟେଲ୍ସକୁ ଆପଣମାନେ ଫିଲ୍ଅପ୍ କରିବେ। ଆପଣଙ୍କର ମ୍ୟାକ୍ସିମମ୍ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟକୁ ଲେଖିବେ। ତ ଏଇଭଳି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ ବା ଆପଣଙ୍କ ବାୟୋଡାଟା ଫର୍ମଟିକୁ ଫିଲ୍ଅପ୍ କରିବେ। ଯଦି ଆପଣଙ୍କ ପାଖରେ ପୂର୍ବରୁ ଥିବ ଏ ରିଜ୍ୟୁମ୍ ବା ବାୟୋଡାଟା ଫର୍ମ, ତ ଫିଲ୍ଅପ୍ କରିବାର ଆବଶ୍ୟକ ନାହିଁ। ତ ଡାଇରେକ୍ଟ ଆପଣମାନେ ସେ ବାୟୋଡାଟା ଫର୍ମଟିକୁ ହିଁ ୟୁଜ୍ କରିବେ। ଏବେ ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଆପଣଙ୍କୁ ଏଠାରେ ଏକ ଇମେଲ୍ ID ଦେଖିବାକୁ ମିଳିଥିବ। ଆପଣଙ୍କୁ PDF ହେଡ଼ିଂରେ ବି ଦେଖିବାକୁ ମିଳୁଥିଲା, ଏଠାରେ ବି ମୁଁ ଆପଣଙ୍କ ପାଇଁ ଲିଙ୍କ୍ ଦେଇଛି। ତ ସିମ୍ପଲି ଆପଣ ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଅଛି, ଏଇ ଇମେଲ୍ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଓପେନ୍ ଇମେଲ୍ର ଅପସନ୍ ଆସିବ। ଆପଣମାନେ ସିମ୍ପଲି ଇମେଲ୍ଟିକୁ ଓପେନ୍ କରିବେ। ପିଲାମାନେ ଦେଖନ୍ତୁ, ଓପେନ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଏହାପରେ ଲେଖିବେ, ସବଜେକ୍ଟ ଲେଖିବେ। ଏହାପରେ ଲେଖିବେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ସବଜେକ୍ଟ ଆପଣମାନେ ମେନସନ୍ କରିସାରିଲା ପରେ application for the post of peon ଲେଖିବେ, କ୍ଲର୍କ କିମ୍ବା ଲେକ୍ଚର, ଯାହା ବି ଆପଣ ଆପ୍ଲାଏ କରିବାକୁ ଥିବେ ସେ ବିଷୟରେ ଲେଖିବେ। ଏହାପରେ ବିଷୟବସ୍ତୁକୁ ଲେଖିଲା ପରେ ଏଥିରେ ଦେଖନ୍ତୁ, ଏକ ଡକ୍ୟୁମେଣ୍ଟର ଅପସନ୍ ଅଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ଏଠି ଦେଖନ୍ତୁ, ଆଟାଚ୍ ଫାଇଲ୍ର ଅପସନ୍ ଅଛି। ସିମ୍ପଲି ଏଠାରେ କ୍ଲିକ୍ କରି ଆପଣଙ୍କ ବାୟୋଡାଟା ଫର୍ମ, ଏହା ସହିତ ଆପଣଙ୍କର ଯେଉଁ ଥିବ, ସିମ୍ପଲି ଦେଖନ୍ତୁ, ବାୟୋଡାଟା ଫର୍ମଟିକୁ ଆଟାଚ୍ କରିବେ। ଏହା ସହିତ ଯାହା ବି ମେନସନ୍ ଅଛି, ଡିଫରେଣ୍ଟ ପୋଷ୍ଟ ପାଇଁ ତ ଡିଫରେଣ୍ଟ କ୍ୱାଲିଫିକେସନ୍ ରହିଛି, ତ ତାହାର ପ୍ରମାଣ ପାଇଁ ଆପଣମାନେ ସିମ୍ପଲି ପିଡିଏଫ୍ଟିକୁ ହିଁ ସେଣ୍ଡ କରିବେ, ଅନ୍ୟ କିଛି ସେଣ୍ଡ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ମେଲ୍ ମାଧ୍ୟମରେ କିଏ ବି କିଛି ପର୍ସନାଲ୍ ଇନଫର୍ମେସନ୍ ମାଗେ, ଯେପରିକି OTP ଫୋଟିପି, ତ ଆପଣ କେବେ ବି ଦେବେନି। ଏଥିରେ ଯାହା ବି ମେନସନ୍ ଅଛି, ସେସବୁ ଇନଫର୍ମେସନ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଠାରେ ଏକ ସେଣ୍ଡର ଅପସନ୍ ଅଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଥିବ, ସକ୍ସେସଫୁଲ୍ ସବମିଟ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।